ହ୍ୟାଲୋ ହାଇ ଫ୍ରେଣ୍ଡସ୍, ପପୁ କୁନୁ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ପପୁ। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କିଛି ମଜାଦାର ଭିଡ଼ିଓ ଆସିବ। ଗେଲି ପାର୍ଟିସିପେଟ୍ କରିଛନ୍ତି ଯେହେତୁ, ଆଜି ମଜା ତ ନିଶ୍ଚିନ୍ତ ହେବ। ଗେଲି, ଟିକେ ହାଏ କହିଦିଅ।
ହାଇ ସାଙ୍ଗମାନେ, ମୁଁ ଭଲ ଅଛି। ତୁମେ କେମିତି
ସକାଳୁ ସକାଳୁ କୁନୁ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଆମେ ବାପା ଝିଅ ମସ୍ତି କରୁଛୁ ଏଇଠି। ମାମା, ଆଜି କ'ଣ ଖାଇବ?
ଆଜି ମାଛ ଖାଇବି, ଚିକେନ ଖାଇବି।
ଗେଲି କହୁଛନ୍ତି ଆଜି ମାଛ ଆଉ ଚିକେନ ଖାଇବେ। ମାମା, ଆଉ କିଏ ଖାଇବ?
ଆଉ ମାମା ଖାଇବ, ଗେଲି ଖାଇବ, ଗେଲି।
ଆଉ କିଏ ଖାଇବ?
ବାବା ଖାଇବ, ମାମା ଖାଇବ।
ହଁ, ସମସ୍ତେ ଖାଇବେ। ତମେ ଯିବ ନା ନାଇଁ? ତମେ ଯିବ ନା ନାଇଁ?
ନାଇଁ, ଅଛି।
ହାଁ?
ଅଛି।
ବଜାର ଯିବ ମାଛ ପାଇଁ?
ହଁ।
ଗେଲି କହୁଛନ୍ତି ବଜାର ଯିବେ ମାଛ ପାଇଁ। ଆଜି ତାଙ୍କ ବାପା ମାମାଙ୍କ ପାଇଁ ଆଣିବେ ମାଛ। ମାଛ ଆଣିକି ତରକାରୀ କରି ଖୁଆଇବେ ବାପା ମାମାଙ୍କୁ।
ମାମୁଁ ଘର ଯିବା।
ମାମୁଁ ଘର ଯିବ? ମାମୁଁ ଘର କାହିଁ ଯିବା ଆଜି? ଗେଲି ଆଜି ସକାଳୁ ଉଠି ଖାଲି କହୁଛନ୍ତି ମାମୁଁ ଘର ଯିବା, ମାମୁଁ ଘର ଯିବା। ଦେଖାଯାଉ ମାମୁଁ ଘର ଗେଲି କୋଉଦିନ ଯାଉଛନ୍ତି।
ହାଇ ସାଙ୍ଗମାନେ, କେମିତି ଅଛ? ମୁଁ ଭଲ ଅଛି।
ତମେ କେମିତି ଅଛ?
ତମେ କେମିତି ଅଛ?
ଦେଖୁଛନ୍ତି, ଗେଲି ପୁରା ପିଜି କରିଗଲେଣି। ଖାଲି ସବୁବେଳେ ସକାଳେ ସନ୍ଧ୍ୟା ରହୁଛନ୍ତି, ହାଏ ସାଙ୍ଗମାନେ, କେମିତି ଅଛ? ମୁଁ ଭଲ ଅଛି। ଗେଲି ବାହାରିଛନ୍ତି ମାଛ ପାଇଁ ସକାଳୁ ସକାଳୁ।
ବସ୍ ଫୋନ୍ କରି ଡାକିଛନ୍ତି। ଏବେ ବଜାର ଟିକେ ଯିବା, ଚା ଫା ଟିକେ ପିଇକିନି ମାଛ ଫାଛ କ'ଣ ଟିକେ ଆଣିବା। ଆଜି ଯେହେତୁ ରବିବାର ଅଛି, ରବିବାରଟା ଟିକେ ଆଇଁଷ ନିଶ୍ଚିନ୍ତ ଦରକାର। ଚାଲନ୍ତୁ ବଜାର ଯିବା। ଗେଲି ଅଛନ୍ତି। ଗେଲି ମାଛ ଖାଇବେ ବୋଲି ପୁରା ପାଗଳା ହେଇଗଲେଣି, କାହିଁକିନା ଗେଲି ଗୋଟେ ହପ୍ତାହ ହେବ ମାଛ ଖାଇନାହାନ୍ତି। ମାଛ ଚିକେନ୍ କ'ଣ ଜାଣିନାହାନ୍ତି, ଖାଲି ମାଛକୁ ଚିକେନ୍, ଚିକେନ୍କୁ ମାଛ କହୁଛନ୍ତି। ଚାଲନ୍ତୁ ଆଗକୁ ଯିବା, ବସ୍ ଅପେକ୍ଷା କରୁଛନ୍ତି।
ବସ୍ ଏଠି ବହୁତ ସମୟ ହେଲା ବଇଛନ୍ତି। ଏବେ ଗଲେ ବୋଧେ କିଛି ବସ୍ ରିଆକ୍ସନ୍ ମିଳିପାରେ। ଆଉ ବସ୍ ପୁରା ପାଖାପାଖି ହେଇଗଲେ। ଆମେ ଯିବୁ ଏବେ ବଜାରକୁ। ବସ୍ଙ୍କ ପାଖରେ ଏବେ ପହଞ୍ଚିଗଲି। ବସ୍ କ'ଣ କରୁଛନ୍ତି ଦେଖନ୍ତୁ।
ହେଲାଣି ଛିଡ଼ା ହେଇଛି ଏଠି ଭାଇ, ଆଉଛ ଗଲା ଆଉ ହଁ କାମ ନୁହଁ, ତମେ ଜାଣିଲ। ଚାଲ ଯିବା, ଡେରି ହେଲାଣି।
ବାଦାମ, ଗେଲି ବାଦାମ ଖାଇବ ସକାଳୁ କହୁଛି।
ବାଦାମ ମିଳିବନି ସକାଳୁ। କ'ଣ ଖାଇବି? କଣ?
ଗେଲି ଆମର ମାଛ ଆଣିକି ଆସି ଘରେ ପହଞ୍ଚିଗଲେ। ଗେଲି ଓହ୍ଲେଇବ। ମାଛ ଆଣି ପହଞ୍ଚିଗଲେ। ଏବେ ଗେଲି ଓହ୍ଲେଇବେ, ଓହ୍ଲେଇକି ଘରକୁ ଯିବେ ମାଛ ନେଇକି। ଗେଲି ଏବେ ମାଛ ପାଇଁ ଯାଉଛନ୍ତି, ଦେଖନ୍ତୁ। ଗେଲି, ମାଛ କୋଉଠି? ଅନ୍ୟ ଗେଲି ଏବେ ମାଛ ନେଇକି ଯିବେ ତାଙ୍କ ମାମାଙ୍କ ପାଖକୁ। ଚାଲ। ଗେଲି ଏବେ ମାଛ ନେଇକି ତାଙ୍କ ଫାଇନାଲି ଗେଲି ଆଜି ମାଛ ଆଣିଛନ୍ତି। ଆଜି ମାମାଙ୍କୁ ବାବାଙ୍କୁ ଖାଇବାକୁ କରିକି ଦେବେ। ଗେଲି ଆସି ପହଞ୍ଚିଗଲେ ଘରେ। ଏବେ ଗେଲି କବାଟ ବାଡ଼େଇବେ, ମାମା ଆସି କବାଟ ଖୋଲିବେ। ଗେଲି କବାଟ ବାଡ଼େଇଲେ, ମାମା ବି କବାଟ ଖୋଲିଦେଲେ। ଫାଇନାଲି ଗେଲି ଆଜି ମାଛ ଆଣିକି ଆସି ପହଞ୍ଚିଗଲା। ଗେଲି, କ'ଣ କହୁଛ? ସୋ ଫାଇନାଲି ଫ୍ରେଣ୍ଡ, ଆମେ ଆସି ପହଞ୍ଚିଗଲୁ ନୂଆ ବଜାର ତିନିଘରିଆ ଗୋସଳା ରୋଡ଼ ମନୁ ଭାଇଙ୍କ ଚା ଦୋକାନରେ। ଆସନ୍ତୁ, ମନୁ ଭାଇଙ୍କ ସହିତ କିଛି ସମୟ କାଟିକି ଚା ଟିକେ ପିଇବା। ବସ୍ ଆସନ୍ତୁ, ଚା ଟିକେ ମାରିଦେବା, ତାପରେ ଯିବା। ଫାଇନାଲି ଦେଖ, ଚାହା ଏଠି ଫୁଟୁଛି। ଏଇଟା ହେଉଛି ମନୁବାବୁଙ୍କର ସ୍ପେଶାଲ ଚା, ଆଉ ଏ ଚା କେଉଁଠି ମିଳିବନି।
ଉଗୁକୁ ଏଇ ଫୁଟୁଛି। ଆଉ ଏଠି ଏଇ ଚା ଥରେ ଯଦି ପିଇବେ, 10 ଦିନ ଦୌଡ଼ିବେ ଏଠିକି, 11 ଦିନ ବେଳକୁ ଆଉ ଆସିବେନି।
କୁହ।
ଫାଇନାଲି ଏଠି ମନୁ ଭାଇଙ୍କ ଚା ଦୋକାନ ଏଠି ଗରମ କରାଯାଏ। ଗରମ କରାଇକି ଆମେ ପିଆଯାଏ। ମନୁ ଭାଇ ବି ପିଇ ଦେଉଛନ୍ତି, ନିଜ ଦୋକାନରେ ନିଜେ ପିଇ ଦେଉଛନ୍ତି, ଆମକୁ ଦଉନାହାନ୍ତି। କଷ୍ଟମର ଆଇଲେ।
କେମିତି ଚାହାଟା କେମିତି ଟେଷ୍ଟ ହେଇଛି? ମନୁବାବୁ ତ କହିଲେ ରାବିଡ଼ି ମରା ହେଇକି ହେଇଛି ଚାହାଟା। ଦେଖାଯାଉ।
ଚାଟା ରାବିଡ଼ି ମରା ଭଳିଆ ଲାଗୁନି।
ନା, ସତରେ ରାବିଡ଼ି ମରା ହେଲା ଭଳିଆ ଲାଗୁଛି, ମିଛ କହିବିନି। ଥରେ ଆସି ମନୁବାବୁଙ୍କ ଚାହା ପିଅନ୍ତୁ, ତାପରେ ଜାଣିବ ମନୁବାବୁଙ୍କ ଚାହାର କ୍ୱାଲିଟିଟା କ'ଣ।
ତାହେଲେ କ'ଣ ମନୁ ଭାଇ ଜିନ୍ଦାବାଦ।
ହଉ।
ଖାଲି ଆମର ଚାହା ପିଇବା ସରିଗଲା, ଏବେ ବାହାରିବୁ ସେଲୁନ୍। ବସ୍ ପୁରା ବିରକ୍ତି ହେଇଗଲେଣି ସେଲୁନରେ ଯାଇ ଚୁଟି କାଟିବେ ବୋଲି। ଚାଲନ୍ତୁ, ଏବେ ସେଲୁନ୍ ଯିବା।
ବାଏ, ଆମେ ଯାଉଛୁ ଆଉ ଆମେ ଯାଉଛୁ ଚୁଟି କାଟିବାକୁ। ଟାଟା ଟାଟା।
ଗେଲି ଆଉ ତାଙ୍କ ମାମାଙ୍କର ମାଛ ତରକାରୀ ଭାତ ଖିଆ ଚାଲିଛି। ଗେଲି କ'ଣ ଅଛନ୍ତି ମୋବାଇଲରେ ଧରି ବୁଲୁଛନ୍ତି। ଗେଲି କ'ଣ ମୋବାଇଲ ଗୋଟେ ଦେଖୁଛନ୍ତି ବୋଧେ, ସେଥିପାଇଁ ଗେଲି ମାଛ ଭାତ ଖାଉଛନ୍ତି। ଏ ଗେଲି ଏବେ ବସିବେ, ମାଛ ଭାତ ଖାଇବେ।
ତମକୁ ଆମେ ଡାକିବୁନୁ।
ଆ?
ତମକୁ ଡାକିବୁନୁ ଆମେ।
କାଇଁ?
ନା, ଆମେ ମା ଝିଅ ମାଛ ଖାଇବା, ଆମ ପାଇଁ ଖାଲି ଆସିଛି।
ଠିକ ଅଛି, ଖାଇଯାଅ, ଖାଇକି ବଡ଼ ହେଇଯାଅ, ଖାଇକି ଫାଟି ଯାଅ। ଫାଟି ଗଲେ ମୁଁ ତୋଳି ଟାଳି ସିଲେଇ ମାରିବି। ହଁ ଗେଲି, ତମେ କ'ଣ ଖାଉଛ? ମାଛ? ମାଛ ନା ମାଂସ, କ'ଣ କହୁଛ? ମାଛ। ହଁ ଗେଲି, ଟିକେ ଟିକେ ଆଇଲ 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 ଆଇଲ, କହିଦେଲ ହାଏ ସାଙ୍ଗମାନେ। ସେଇଠି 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 ଠିଆ ହେଇ କୁହ, ଠିଆ ହେଇ କୁହ, କହିଲ କହିଲ।
କହିଦେବ ହାଏ ସାଙ୍ଗମାନେ।
କହିଦିଅ ହାଏ ସାଙ୍ଗମାନେ।
କହିଦେ, ହାଏ ସାଙ୍ଗମାନେ କହିଦେ, କହିଦେ, କହିଦେ ଏଇଠି।
ତାପରେ ଗେଲି କହୁଛନ୍ତି ହାଏ ସାଙ୍ଗମାନେ, କେମିତି ଅଛ?
ମୁଁ ଭଲ ଅଛି।
ଗେଲି କ'ଣ ମୁଣ୍ଡ କୁଣ୍ଡଉଛନ୍ତି, ମୁଣ୍ଡରେ ବୋଧେ ଉଙ୍କୁଣି ଫୁଙ୍କୁଣି ହେଇଗଲାଣି। ନିମନ୍ତ୍ରଣ ଥିଲା ଆଜି ଖରାବେଳ ଖାଇବାକୁ ଯିବାକୁ, ସେଥିପାଇଁ ଆମେ ବସ୍ର ମୋର ବାହାରିଛୁ। ମାଉସୀଙ୍କ ନିମନ୍ତ୍ରଣ ରଖିକିନି ଯିବାକୁ ଏବେ ଚେଷ୍ଟା କରୁଛୁ।
ବର୍ତ୍ତମାନ ମାଉସୀଙ୍କର ଆକ୍ଚୁଆଲି ଯେଉଁ ହେଉଛି ସେଠି ନନ୍ ଭେଜିଟେରିଆନ୍ ହେଉଛି। ମୁଁ ଗୋଟେ ବହୁତ ବଡ଼ ଭେଜିଟେରିଆନ୍ ପିଲା, ମୁଁ ନନଭେଜ୍ ଖାଏନି। ମୁଁ ଖାଲି ସେଠି ଯିବି, ଦେଖିବି, ଏ ବାବୁ ଖାଇବେ। ଆମେ
ନାଇଁ, ଏଟା ପୁରା ମିଛ କଥା। ମାଉସୀ କହିଥିଲେ ବି ନନଭେଜ ଛାଡ଼ି ଭେଜ କରିବା ପାଇଁ।
ନାଇଁ, ମାଉସୀ ଭେଜ୍ କରିବେନି।
ଦେଖାଯାଉ।
ମାଉସୀ କହିଥିଲେ ନନଭେଜ୍ କରିବାକୁ।
ଦେଖାଯାଉ, ସେଠି ଯାଇ ପହଞ୍ଚିଲେ ଦେଖାଯିବ କ'ଣ ହେଇଛି।
ପିଇକି ରହିଯିବି ଆଉ।
ନାଇଁ।
କଣ କରିବି, ଦୁଃଖ ମାନେ।
ମାଉସୀ ଘର ପାଖାପାଖି ହେଇଗଲୁ ଆମେ।
ଫୁଟି ନାନୀ ଘର ଏଇଠି?
ମାଉସୀ ଘର ଏଇ ପାଖରେ।
କୋଉ ପଟେ ଯିବା କହିଲ?
ରାଇଟ୍ ସାଇଡ୍, ସିଧା ଚାଲ।
ଓ, ଏଠି ପୁରା ମରୁଭୂମି ବାଲି। ଗାଡ଼ି ଚଲେଇଲା ବେଳକୁ ଗାଡ଼ି ସ୍ଲିପ୍ ଖାଉନି, ଆମେ ସ୍ଲିପ୍ ଖାଇଯାଉଛୁ। କୁକୁର ମାନେ ଗୋଡ଼େଇବେ ନା କଣ? ନାଇଁ, ଠିକ୍ ଅଛି। ଏଇଟା ଫୁଟି ନାନୀ ଘର। ୱାଓ।
ତ ଫ୍ରେଣ୍ଡସ୍, ମାଉସୀ ଘରେ ଆସି ପହଞ୍ଚିଗଲୁ।
ଯେହେତୁ
ମାଉସୀ, ଏଇଟା ହଉଛି ମାଉସୀ ଘର।
ସେଇବା ସିଏ
କୋଉଟା, କୋଉଟା?
ସେଇ ସେଇ।
ଏଇଠି ମାଉସୀ ବସିଛି। ମାଉସୀ ଆଉ ଆମର ଭଉଣୀ ମୋର ଖାଉଛନ୍ତି, ଆଉ ମଉସା ବି ଖାଉଛନ୍ତି।
ଆମେ ଚିକେନ ତକ ଟେଷ୍ଟ କରୁଛୁ।
ଆଉ ଟେଷ୍ଟ କର। ମନୁ ବାବୁ ଆଉଛନ୍ତି, ଆସିଲେ।
ଫାଟିଯିବ ଦେଖିକି।
ବାପା, ତୁ ସେ ଖଟ ଉପରୁ ପଳା।
ଏଇଟା ଟିକେ ଉପର ସୁଟଟା ନିଆ ହେଇଗଲା।
ମୋର ଗୋଟେ ଚେୟାର ଡାଲଟା ରଖିଦେବି, ଆଉ କାଇଁ ଆଇଁଷ କରିବି ନା।